ବେଶୀ କିଛି ସଫେଇ ଦେବା ଦରକାର ନାହିଁ। ମୁଁ ଭଲ ଭାବେ ଜାଣିଛି ଏସବୁ ତୁମ କାମ, ବୁଝିଲ, ବୁଝିଲ, ବୁଝିଲ? ମୋର ତ ଛୁଆବେଳଠୁ ଇଚ୍ଛା ଥିଲା ଏଇ ଲାଇନ୍କୁ ଆସିବା ପାଇଁ। ମୁଁ ଭାଇଙ୍କ ଥ୍ରୁରୁ ହିଁ ଆସିଥିଲି ଆଣ୍ଡ ସାର୍ଙ୍କ ସହିତ ଚିହ୍ନା ହେଲା, ଦେଖା ହେଲା, ତ ଇଣ୍ଟରଭ୍ୟୁ ମୁଁ ଦେଲି, ମୋର ଅଡ଼ିସନ୍ ଦେଲି, ଦେନ୍ ମୁଁ ପାଇଲି ମୁଭିରେ। ଡର ଲାଗୁଥିଲା ସମସ୍ତଙ୍କୁ ଦେଖିକି, ସାର୍ଙ୍କୁ ଦେଖିକି ବହୁତ ହି ନର୍ଭସ୍ ଥିଲି ମୁଁ ଫାର୍ଷ୍ଟ ଟାଇମ୍। ତାପରେ ମୁଁ ପୁରା ଠିକ୍ଠାକ୍ ହେଇଗଲି। ଆକ୍ଟିଂ ମାନେ ଡାଇଲଗ୍ ଡେଲିଭରି ମୁଁ ବହୁତ ବଢ଼ିଆ ସେ କଲି।
ଦର୍ଶକମାନଙ୍କୁ କ'ଣ କହିବେ, ମାନେ ପିଲାମାନଙ୍କୁ ଆଜି ଅପକମିଂ ଆକ୍ଟର ଆକ୍ଟ୍ରେସ୍ ଯେଉଁ ହେବାକୁ ଯାଉଛନ୍ତି ପିଲାମାନେ, ପ୍ରାୟ +2ରୁ କିମ୍ବା ସ୍କୁଲ ଲାଇଫ୍ରୁ, କଲେଜରୁ ବି ବାହାରୁଛନ୍ତି ଫିଲ୍ମ ଲାଇନ୍କୁ ଆସିବା ପାଇଁ, କେମିତି ମାନେ କ'ଣ ଶିଖିକି ଆସିବେ ନା ଡାଇରେକ୍ଟ ସେମିତି ଫିଲ୍ମ ଲାଇନ୍କୁ ଆସିଯିବେ?
ନାଇଁ, ନିହାତି ଟ୍ୟାଲେଣ୍ଟ ରହିବା ତ ନିହାତି ଦରକାର। ଖାଲି ଆକ୍ଟିଂ ଡ୍ୟାନ୍ସ ହେଲେ ହେବନି, ନିଜର ଗ୍ରୋ ବି ହେବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ମୁଁ ଯେମିତି ଅଛି, ତ ବହୁତ ଖୁସି ଲାଗୁଛି ଏ ଲାଇନ୍କୁ ଆସିକି। ଫାଷ୍ଟ ଯେହେତୁ ମୋର ଏକ୍ସପିରିଏନ୍ସ ଫାଷ୍ଟ, ତ ମୋତେ ବହୁତ ଭଲ ଲାଗୁଛି।
ସିରିଏଲ୍ ଭଲ ଲାଗେ ନା ଫିଲ୍ମ କରିବା ଭଲ ଲାଗେ?
ମୋର ଇଚ୍ଛା ଅଛି ସିରିଏଲ୍ ପାଇଁ। ମୋର ନୁହଁ, ମୋ ଘରେ ସମସ୍ତେ ଚାହୁଁଛନ୍ତି କି ତୁ ସବୁବେଳେ ନା ଟିଭି ପରଦାରେ ଆସେ, ତ ସିରିଏଲ୍ କର, ଆମେ ଯେମିତି ପ୍ରତିଦିନ ଇଭିନିଂରେ ବସିକି ତୋର ସିରିଏଲ୍ ଦେଖିବୁ।
ଡ୍ୟାନ୍ସ ଇଚ୍ଛା ନା ଆକ୍ଟିଂରେ ଖାଲି ଡ୍ୟାନ୍ସ?
ମୋର ଡ୍ୟାନ୍ସ, ଛୁଆବେଳଠୁ ମୁଁ ଡ୍ୟାନ୍ସ କରିଛି। ଆକ୍ଟିଂ ମୁଁ ଏବେ ଏଇ ଲାଇନ୍କୁ ଆସିକି ଏବେ ଏବେ ଶିଖୁଛି, କିନ୍ତୁ ଡ୍ୟାନ୍ସ ମୁଁ କ୍ଲାସ୍ 3ରୁ ଡ୍ୟାନ୍ସ କଲିଣି।